ଆମର ଆଜି କରଞ୍ଜମାଳ ଶ୍ରୀ ଶ୍ରୀ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି। ଏହି ଅନୁଷ୍ଠାନରେ ବହୁତ ସଂଖ୍ୟାରେ ଆମର ଭିନ୍ନକ୍ଷମର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରିଛୁ, ବିଭିନ୍ନ କାଉଣ୍ଟର କରିଛୁ, ସବୁ ଜାଗାରେ ପଞ୍ଜୀକୃତ ହେଇ ଚାଲିଛି ଏବଂ ଡକ୍ଟର ଟିମ୍ ଆସିଛନ୍ତି। ତାପରେ ଆମେ ଭଲେଣ୍ଟିୟର ବି ରଖିଛୁ, ସମସ୍ତଙ୍କର ସୁବିଧା ସୁଯୋଗର ମଧ୍ୟ ଆମେ ଦେଖାରେଖା କରୁଛୁ। ତେଣୁ ବିଭିନ୍ନ ପ୍ରକାର ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁ ଭିନ୍ନକ୍ଷମମାନଙ୍କର ସାର୍ଟିଫିକେଟ୍ ନାହିଁ, ସେମାନେ କୌଣସି ପ୍ରକାରର ସରକାରୀ ଅନୁଦାନ ପାଇପାରୁନାହାନ୍ତି, ସେମାନଙ୍କ ପ୍ରତି ଆଜି ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଏକ ସୁଫଳ କାର୍ଯ୍ୟ ବା ସୁଫଳ ରୂପାୟନ ମଧ୍ୟ ଦେଇପାରିବ ଏବଂ ସେମାନେ ନିଜର ନ୍ୟାଯ୍ୟ ଦାବି ଖୁବ୍ ଶୀଘ୍ର ପାଇପାରିବେ।
ସାମାଜିକ ସୁରକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଆଜି ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଏହି ବ୍ଲକ ସ୍ତରୀୟ ଶିବିର ଅନୁଷ୍ଠିତ ହେଉଛି। ଏଠାରେ ବହୁ ସଂଖ୍ୟାରେ ଭିନ୍ନକ୍ଷମ ଭାଇ ଭଉଣୀ ପିଲାମାନେ ସବୁ ଏହି ଅଞ୍ଚଳର ତଥା ଏ ପାଖ ଅଞ୍ଚଳରୁ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯେଉଁ ସୁବିଧା ସବୁ ରହିଛି, ସେଥିପାଇଁ ସେମାନେ ଆଜି ସେମାନଙ୍କର ପଞ୍ଜୀକରଣ କରାଯାଉଛି ଏବଂ ଆମର ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ଆଜି ଆମର ବିଭିନ୍ନ କାଉଣ୍ଟର ଖୋଲାଯାଇ ସେମାନଙ୍କୁ ପରୀକ୍ଷା କରାଯାଇ କାହାକୁ କ'ଣ ଦରକାର, ଯଥା ମୁଖ୍ୟ ହେଉଛି ସେମାନଙ୍କ କିଭଳି ସାର୍ଟିଫିକେଟ୍ ସେମାନେ ପାଇପାରିବେ, ଦିବ୍ୟାଙ୍ଗ ପ୍ରମାଣପତ୍ର ସେଗୁଡ଼ା ପାଇପାରିବେ, ତଥା ଆମର tricycle, wheel chair, hearing aid, walking stick ଆଉ ବିଭିନ୍ନ ଯନ୍ତ୍ରଚାଳିତ ଯାନ ଯଥା।
ପୂର୍ବତନ ସରପଞ୍ଚ, କରଞ୍ଜମାଳ ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଏ ଅଞ୍ଚଳବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଇଏ କାର୍ଯ୍ୟକ୍ରମର ସଫଳ କାମନା କରୁଛି।